ଯେଉଁଭଳି ଭାବରେ ଲୋକଙ୍କ ସହଯୋଗ ରହୁଛି ଏବଂ ଉତ୍ସାହ ରହୁଛି, ଏଇଥିରୁ ଅନୁମେୟ କରୁଥିବେ ଆଗାମୀ ଦିନରେ ଫଳ କ'ଣ ମିଳିବ।
ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିକି ଯାଇଛନ୍ତି। ଆଉ ତାପରେ ବର୍ତ୍ତମାନ ସମୟରେ ଯଦି ଦେଖିପାରୁଥିବେ, ବିଜେପି ଲହର କେଉଁ ଭଳି ଭାବରେ ଦେଖିବାକୁ ମିଳୁଛି। ଯେତିକି ଜଣ ବିଜେପିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଉଲ୍ଲାସ। ଜଗା ପ୍ରଧାନଙ୍କର ବର୍ତ୍ତମାନ ରୋଡ୍ ଶୋ, ଜନସମ୍ପର୍କ ପଦଯାତ୍ରା କରିବେ 4 ନମ୍ବର ୟୁନିଟ୍ 4 ଭିତରେ। ତା ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ସମସ୍ତ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ଭରି ହେଇକି ରହିଛି, ତାକୁ ଦେଖିପାରୁଥିବେ। ଜଗା ପ୍ରଧାନକୁ, ମାନେ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ତାଙ୍କୁ କିଭଳି ଭାବରେ ବିଜୟ କରାଇବେ, ତାକୁ ନେଇକି ସମସ୍ତଙ୍କ ମନରେ ନିହାତି ଭାବରେ ଗୋଟେ ଉତ୍ସାହ ଭରି ଯାଇଛି। ଆଉ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ସମୟରେ ତାହେଲେ ବିଜେପିର କର୍ମକର୍ତ୍ତାଙ୍କ ଭିତରେ ମନୋବଳ ବୃଦ୍ଧି ପାଉଛି। ଆଉ ସେ ଯେଉଁ ବର୍ତ୍ତମାନ ଏଇ ଯେଉଁ ଲୋକମାନଙ୍କର ଏକାଠି ହେଇଥିବାରୁ ଦେଖିକି ଅନୁମାନ କରିପାରୁଥିବେ କିଭଳି ଭାବରେ ତାଙ୍କ ନେତାଙ୍କୁ ସେମାନେ ସମର୍ଥନ କରୁଛନ୍ତି। ଏଗୁଡ଼ିକୁ ଭୋଟରେ କନଭର୍ଟ ହେବ କି ନାହିଁ ସେ ପର କଥା, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବିଶାଳ ରାଲିର ଆୟୋଜନ କରିଛନ୍ତି ତ ଜଗା ପ୍ରଧାନ, ଏଠିକି ତ କହିପାରିବା। ତ କିଛି ଜଣଙ୍କର ସେମିତି ପ୍ରତିକ୍ରିୟା ରଖିବା, ଯେଉଁମାନେ କି ଖାସ କରିକି ବର୍ତ୍ତମାନ ସମୟରେ ଯିଏକି ବିଜୁ ଜନତା ଦଳରେ ଆଗରୁ ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିକି ବି ଆସି ବିଜୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆଜ୍ଞା, ଆଜି ଜଗା ପ୍ରଧାନଙ୍କର ଏଇ ଯେଉଁ ପଦଯାତ୍ରା ଆପଣ କେମିତି ଦେଖୁଛନ୍ତି? ଆପଣ ତ ନିଜେ ବିଜୁ ଜନତା ଦଳରେ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, ଜଗା ପ୍ରଧାନଙ୍କୁ ସପୋର୍ଟ କରୁଛନ୍ତି।
ଜଗା ଭାଇ ଜଣେ ଚରିତ୍ରବାନ ଲୋକଟେ, ସୁଖରେ ଦୁଃଖରେ ଯେଉଁଠି ହେଲେ ଯାଇ ପହଞ୍ଚିବେ, ସମସ୍ୟାର ସମାଧାନ କରିବା ଲୋକଟେ। ତେଣୁ ମୋର ବିଶେଷ ଅନୁରୋଧ, ଜଣେ ଚରିତ୍ରବାନ ବ୍ୟକ୍ତିକୁ ଦେବା, ଚରିତ୍ରହୀନକୁ ବା ଇଏ କରିବା, ବାଇ କରିବା, ଏହା ହେଉଛି ଆମର କାମ। କାଲି ଯେଉଁ ନରେନ୍ଦ୍ର ମୋଦି ଆସିକି ମେସେଜ ଦେଇକି ଯାଇଛନ୍ତି, ସମସ୍ତ ଜନସାଧାରଣ ପଦ୍ମକୁ ହିଁ ଚୁନିବେ ଆଉ ଆମର ନେତୃତ୍ୱ ଜଗା ଭାଇ ଏବଂ MP Aparajita ମ୍ୟାଡ଼ାମକୁ ଭୋଟ ଦେବେ, ଯେମିତି ହେଲେ ଦେବେ। ଏଇଥରକ ପରିବର୍ତ୍ତନ ହେବ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମର ଏଥରକ ଓଡ଼ିଆର ଜଣେ ମୁଖ୍ୟମନ୍ତ୍ରୀ ହେବେ, ଆମକୁ ଯିଏ ଶାସନ କରିବେ ସେ ଓଡ଼ିଆ ହେବା ଦରକାର। ତେଣୁ ଆମ ଓଡ଼ିଆ ଅସ୍ମିତାଟା ଧୀରେ ଧୀରେ ଲିଭି ଯାଉଛି, ତେଣୁ ଆମେ ଓଡ଼ିଆ ମୁଖ୍ୟମନ୍ତ୍ରୀଟେ ପାଇ ଆମକୁ ସେବା ଦେବ, ସେୟା ହିଁ ଆମେ ଆଗାମୀ ଦିନରେ ଆଶା କରୁ।
ଆଚ୍ଛା, ଗୋଟେ ପ୍ରକାର ଲୋକଙ୍କ ମନରେ ଅନେକ ଉତ୍ସାହ, ସମସ୍ତେ ନାଚିବାରେ ଲାଗିଲେଣି। ତ ଏ ଯେଉଁ ଜିନିଷ ଏତେ ଖୁସି, ମୋଦିଜୀଙ୍କର କାଲି ଯେଉଁ ଭୁବନେଶ୍ୱର ଆସିଥିଲେ, ରୋଡ ଶୋ ହେଲା, ତାପରେ ମନୋବଳ ବୃଦ୍ଧି ପାଇଯାଇଛି କି ଭାରତୀୟ ଜନତା ପାର୍ଟିର?
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ହୃଦୟରେ ରଖିସାରିଲେଣି, କିନ୍ତୁ ସିଏ ଓପନ୍ ହେଉନାହାନ୍ତି। ସିଏ ଓପନ୍ ହେବେ, ବ୍ୟାଲେଟ୍ ପେପରରେ ଓପନ୍ ହେବେ ଲାଷ୍ଟଲି।
କିନ୍ତୁ ଗୋଟେ ପ୍ରକାର ଦେଖିବେ, ଆପଣ ତ ବିଜୁ ଜନତା ଦଳରେ ଥିଲେ।
ଆଜ୍ଞା।
ଗତ ଲଗାତାର ଭାବରେ ଜଗା ପ୍ରଧାନ ଯିଏକି ତିନିଥର ହାରିଛନ୍ତି, କିନ୍ତୁ ଆ ପୂର୍ବରୁ ଯେଉଁକି ଅନନ୍ତ ନାରାୟଣ ଜେନା, ତାଙ୍କ ପାଖରୁ ମଧ୍ୟ ଜଗା ପ୍ରଧାନ ହାରିଛନ୍ତି। ଏଥରକ ବି ଅନନ୍ତ ନାରାୟଣ ଠିଆ ହେଉଛନ୍ତି। ଜଗା ପ୍ରଧାନ ଏଥରକ କ'ଣ ସେଇ ହିସାବରେ ଟକ୍କର ଦେଇପାରିବେ?
ବର୍ତ୍ତମାନ ଜଗା ଭାଇ ଯେଉଁ ତିନିଥର ହାରିଛନ୍ତି, ଥରେ ସ୍ୱାଧୀନ, ଦୁଇଥର ଦଳରେ, ବର୍ତ୍ତମାନ ମୁଁ ସେଇଟା ସିମ୍ପାଥି ଭୋଟ ଲୋକଙ୍କୁ ଦେବେ। ବର୍ତ୍ତମାନ ସମସ୍ତ ଲୋକ ଜାଣିଛନ୍ତି ଯେ ଏଇଥରକ ଆମେ ଜଗା ଭାଇକି ଜିତେଇବୁ ଫାଇନାଲ।
ତ ବର୍ତ୍ତମାନ ସମୟରେ ଜଗା ପ୍ରଧାନ ଆସି ପହଞ୍ଚାଉଛନ୍ତି ଲୋକଙ୍କ ପାଖରୁ କିଭଳି ଭାବରେ ଯେଉଁ ସ୍ନେହ ଦେଖିପାରୁଥିବେ, ସମସ୍ତଙ୍କ କିଏ ଫୁଲ ପକାଉଛନ୍ତି, ସମସ୍ତେ ଇଏ କରୁଛନ୍ତି। ଆଉ ବାକି ଜଗା ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା। ଜଗା ଭାଇଙ୍କର ଯେଉଁ ପଦଯାତ୍ରା, ପିଲାମାନେ ମୁଣ୍ଡିଆ ମଧ୍ୟ ମାରି ପକାଉଛନ୍ତି। ଜଗା ଭାଇ, ପଦଯାତ୍ରା, କାଲି ମୋଦିଜୀ ଆସିଥିଲେ, ତାପରେ ଆଜି ଲୋକଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ ମୋଦିଜୀ ଆସିଲେ, ଲୋକଙ୍କ ଉତ୍ସାହକୁ ଆହୁରି ବଢ଼େଇକି ଯାଇଛନ୍ତି ଏବଂ ଆଜି ବିଭିନ୍ନ ଜନସଭାରେ ଯାହା କହିଛନ୍ତି ଆପଣମାନେ ସବୁ ଜାଣିଛନ୍ତି। ତାରିଖ ପୁନର୍ବାର କହିଲେ, ଜୁନ୍ 10ରେ ନୂଆ ସରକାର, ବିଜେପିର ସରକାର, ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ତାରିଖ କହିଲେ ଏବଂ 4 ତାରିଖରେ ଏ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ମଧ୍ୟ ବତେଇଦେଲେ। ଆଜି 36 ନମ୍ବର ୱାର୍ଡ଼ର ଆମର ମଧ୍ୟ ଭୁବନେଶ୍ୱର ଅଞ୍ଚଳରେ ଇଏ ପଦଯାତ୍ରା ଆମେ ଆଜି ଆରମ୍ଭ କଲୁ। ଏଠି ଯେଉଁଭଳି ଭାବରେ ଲୋକଙ୍କ ସହଯୋଗ ରହୁଛି ଏବଂ ଉତ୍ସାହ ରହୁଛି, ଏଇଥିରୁ ଅନୁମେୟ କରୁଥିବେ ଆଗାମୀ ଦିନରେ ଫଳ କ'ଣ ମିଳିବ। ଉତ୍ସାହ ବହୁ ଗୁଣରେ ଲୋକଙ୍କର ମୋଦି ଆସିବା ଫଳରେ ଆହୁରି ବଢ଼ିଛି ଏବଂ ସୌଭାଗ୍ୟ ମୋଦି ମଧ୍ୟ ଭୁବନେଶ୍ୱରରେ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି।
ଆଚ୍ଛା, ମୋଦିଜୀ ଯୋଉ ଆସିଲେ, କ'ଣ ଗୋଟେ ପାୱାର ପ୍ୟାକ୍ ନେଇକି ଆସିଥିଲେ କି?
ସମସ୍ତଙ୍କୁ ଗୋଟେ ପୁରା ଫୁଲ୍ ପାୱାର ଦେଇ ଦେଇକି ଗଲେ କି?
ନିଶ୍ଚିତ ରୂପେ ମୋଦିଜୀ ଯେଉଁଠିକି ଯାଆନ୍ତି ସେ ପରିବେଶ ବଦଳିଯାଏ ଏବଂ ନିଶ୍ଚିତ ରୂପେ ବୁଷ୍ଟିଂ ମିଳିଛି, କାର୍ଯ୍ୟକର୍ତ୍ତାମାନଙ୍କୁ ମିଳିଛି, ଜନତାକୁ ମଧ୍ୟ ମିଳିଛି। କାହିଁକିନା ମୋଦି ଗ୍ୟାରେଣ୍ଟି ଉପରେ ସମସ୍ତେ ଭରସା ବିଶ୍ୱାସ କରିଛନ୍ତି। ଆଜି ସେଇ ଭରସା ବିଶ୍ୱାସ ଯେଉଁ ବଢ଼ିଛି ତାର ପରିଣାମ ଏଇଆ।
ଆଉ ଗୋଟିଏ କଥା ଯେ ବର୍ତ୍ତମାନ ମୋଦିଜୀଙ୍କର ଗସ୍ତ, ଏଇ ଯେଉଁ ଭୁବନେଶ୍ୱର ଆସିବା, ଏସବୁ ଭୋଟକୁ କନଭର୍ଟ ହେବ ତ?
ନିଶ୍ଚିତ ରୂପେ ମୋଦିଜୀ ଯେଉଁଠି ଯାଇଛନ୍ତି, ଏଥର 400 ପାର କଥା କହିଛନ୍ତି, ଆପଣ ଦେଖିବେ। ଏବଂ ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ ବିଜୟୀ ହେବ ବିଜେପି ଏବଂ ଓଡ଼ିଶାରେ ମଧ୍ୟ ବିଜୟୀ ହେବ ବିଜେପି। ମୋଦିଙ୍କ ନେତୃତ୍ୱରେ ହିଁ, ମୋଦିଙ୍କ ଗ୍ୟାରେଣ୍ଟିକୁ ସମସ୍ତେ ବିଶ୍ୱାସ ଭରସା କରିଥିବା କାରଣରୁ ତାହା ହିଁ ସମ୍ଭବ ହେବ।
ବହୁତ ବହୁତ ଧନ୍ୟବାଦ। ତାହେଲେ ବର୍ତ୍ତମାନ ସମୟ ଦେଖିପାରୁଥିବେ କି ଜଗା ପ୍ରଧାନଙ୍କର ଏଇ ଯେଉଁ ପଦଯାତ୍ରା, ତେଣୁକରି ଆ ଭିତରେ ହଜାର ହଜାର କର୍ମୀମାନେ ରହିଛନ୍ତି। ଆଉ ଯେଉଁଭଳି ଭାବରେ ମୋଦିଜୀଙ୍କର ଯେଉଁ ଗସ୍ତ ରହିଥିଲା, ସେ ମୋଦିଜୀଙ୍କର ଭୁବନେଶ୍ୱର ଗସ୍ତ ପରେ ନିହାତି ଭାବରେ ଗୋଟେ କହିବା ଯଦି ତାହେଲେ ପ୍ରତିଟି ବିଜେପି କର୍ମୀମାନଙ୍କ ଭିତରେ ଉତ୍ସାହ ଭରିଯାଇଛି। ଆଉ ସମସ୍ତେ ନିହାତି ଭାବରେ ଗୋଟେ ପ୍ରକାର ଯେଉଁ ବିଜେପି ମୁହାଁ କହିବା ଯଦି ତାହେଲେ ସେ ହେଇଛନ୍ତି। ଆଚ୍ଛା ଭାଇ, ବର୍ତ୍ତମାନ ସମୟରେ ମୋଦିଜୀ ଆସିଥିଲେ, ଜଗା ପ୍ରଧାନଙ୍କର ପଦଯାତ୍ରା ଚାଲିଛି, ଜଗା ପ୍ରଧାନଙ୍କୁ କେତେ ସପୋର୍ଟ କରନ୍ତି?
ଜଗା ପ୍ରଧାନକୁ ଆଜିକା ସମୟରେ ଭୁବନେଶ୍ୱରରେ ସମସ୍ତେ ସମର୍ଥନ କରନ୍ତି। ମଧ୍ୟ ଭୁବନେଶ୍ୱରରେ ଗୋଟେ ପରିବର୍ତ୍ତନ ମାନେ ହେବ ବୋଲି ସମସ୍ତେ ମନ ସ୍ଥିର କରିସାରିଲେଣି। ମାନେ ଆପଣ ଦେଖିପାରୁଥିବେ ଆଜି ଆମର ଏଇ 4 ନମ୍ବର ଅଞ୍ଚଳରେ ହେଉଛି ଯେଉଁ ପଦଯାତ୍ରା, ସେଇଥିରେ କେଉଁଭଳି ଭାବେ ମହିଳାଠୁ ଆରମ୍ଭ କରି ଯୁବକମାନେ, ଅଞ୍ଚଳବାସୀମାନେ ସମର୍ଥନ ଦେଉଛନ୍ତି ଏବଂ ସୋମୋଟ ଭାବେ ସମର୍ଥନ ଦେଉଛନ୍ତି। ମଧ୍ୟ ଭୁବନେଶ୍ୱର ପରିବର୍ତ୍ତନ ହେବା ସୁନିଶ୍ଚିତ, ଜଗନ୍ନାଥ ପ୍ରଧାନ ବିଧାୟକ ହେବା ନିଶ୍ଚିତ।
ତ ନିହାତି ଭାବରେ ସମସ୍ତଙ୍କ ମନରେ ପୁରା ଯଦି କହିବା ତାହେଲେ ଗୋଟେ ଅନେକ ଅନେକ ସମସ୍ତଙ୍କର ଆଶା ବଢ଼ିଯାଇଛି। ଆଉ ମୋଦିଜୀଙ୍କର ଏଇ ଯେଉଁ ଗସ୍ତ ପରଠୁ ନିହାତି ଭାବରେ ସମସ୍ତେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଠି ଶାସକକୁ ଆସିବ, ଆଉ ଭାରତୀୟ ଜନତା ପାର୍ଟିର ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି, ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କୁ କିଭଳି ଭାବରେ ସେମାନେ ଜୟଯୁକ୍ତ କରିବେ ସେଥି ନେଇକି ବର୍ତ୍ତମାନ ପୁରା ଏଇ ଯେଉଁ ପଦଯାତ୍ରାରେ ହିଁ ଜଣାପଡ଼ୁଛି ଯେ ଲୋକଙ୍କ ମାନଙ୍କର କେତେ ଭଲ ପାଇବା ରହିଛି। ତ ଦେଖାଯାଉ ଏସବୁ ଭଲ ପାଇବା ଭୋଟରେ କନଭର୍ଟ ହେଉଛି ନା ହେଉନି, ଯାହା ହେବ ତା ରେଜଲ୍ଟ ହିଁ କହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛି ଆଉ ସମସ୍ତେ ତାଙ୍କର ରାଲି କରୁଛନ୍ତି। ବାସ୍ ଦେଖିକି ମଜା ନିଅନ୍ତୁ। ଆଉ ତେଣିକି ଭୋଟ ଦେଲା ବେଳକୁ ଉଚିତ ଭୋଟର ଦେଖିକି, ଉଚିତ ପ୍ରାର୍ଥୀ ଦେଖିକି ଆପଣମାନେ ନିହାତି ଭାବରେ ଭୋଟ ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।